ସାରା ବିଶ୍ୱରେ କୋଭିଡ-19 କାୟା ବିସ୍ତାର କରିଥିବା ବେଳେ ସରକାର ଲକଡାଉନ ଘୋଷଣା କରିଛନ୍ତି। ଏପରି ପରିସ୍ଥିତିରେ ଗରିବଠାରୁ ଆରମ୍ଭ କରି ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିଭଳି ଆମ ନଜର ପଡ଼ିଛି ଜଣେ ବସ୍ ମାଲିକଙ୍କ ଉପରେ। ଅନୁଗୁଳ ଜିଲ୍ଲା ପାଲଲହଡା ବ୍ଲକ ସଦର ମହକୁମା ଉପରେ। ଏଠାରେ ଲକଡାଉନ ପରଠାରୁ ବସ୍ ଚଳାଚଳ ବନ୍ଦ ହୋଇଥିବାରୁ ବସ୍ ମାଲିକଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ଆଜକୁ ପ୍ରାୟ 3 ମାସ ପାଖାପାଖି ହେବ ବସ୍ ଚଳାଚଳ ବନ୍ଦ ଥିବାରୁ ଗୁଜୁରାଣ ମେଣ୍ଟାଇବା ପାଇଁ ବହୁତ କଷ୍ଟ ହେଉଥିବାରୁ ବରା ଘୁଗୁନି ବିକ୍ରି କରି ପରିବାର ପ୍ରତିପୋଷଣ କରୁଛନ୍ତି। ତେବେ ଏଠାରେ ବର୍ତ୍ତମାନ ସରକାର ବସ୍ ଚଳାଚଳ ପାଇଁ ଅନୁମତି ଦେଇଥିଲେ ମଧ୍ୟ ଆମ ପାଖରେ ଅଛନ୍ତି ପାଲଲହଡ଼ାର କାଳି ରାଜା ବସ୍ର ମାଲିକ ସନ୍ତୋଷ ମହାରଣା। ସେ ବର୍ତ୍ତମାନ ଦୁଇଟି ବସ୍ର ମାଲିକ। ଯାତ୍ରୀ ହେଉନଥିବାରୁ ସେ ବର୍ତ୍ତମାନ ପରିବାର ପ୍ରତିପୋଷଣ ପାଇଁ ବରା ଘୁଗୁନି ବିକ୍ରି କରି ପରିବାର ଚଳାଉଛନ୍ତି।
ଦୁର୍ଭାଗ୍ୟ ଗୋଟେ ଆଜ୍ଞା, ଆମେ ବସ୍ ମାଲିକ ହେବା ଯୋଗ୍ୟ କଥା ନୁହେଁ, କିନ୍ତୁ ବସ୍ ମାଲିକ ଆମେ ହେଲୁ। କିନ୍ତୁ ମୋର 2 ଖଣ୍ଡ ବସ୍ ଚାଲୁଥିଲା ରୋଡ଼ରେ। ତେଣୁ ଏଇ ଯୋଉ କରୋନା ପାଇଁ ବୋଲି ମାର୍ଚ୍ଚ 22ରୁ ଗାଡ଼ି ବନ୍ଦ ହେଲା। ତେଣୁ ଟ୍ୟାକ୍ସ ଦେବୁ କୁଆଡ଼ୁ? ଇନ୍ସୁରାନ୍ସ, ଗାଡ଼ି ଇନ୍ସୁରାନ୍ସ, ଫିଟନେସ୍, ଷ୍ଟାଫ୍ 2 2ଟା ଅଛନ୍ତି, 3ଟା ଷ୍ଟାଫ୍ ଅଛନ୍ତି। ତେଣୁ ଗାଡ଼ି ସରକାର ବନ୍ଦ କଲା, ଗାଡ଼ି ଆମେ ଛିଡ଼ା କରିଦେଲୁ। ଛିଡ଼ା କଲା ପରେ ମୋର ତ ପିଲା ଛୁଆ ଅଛନ୍ତି ସଂସାରରେ, ମୋର ଡେଲି ଟଙ୍କା 200-300 ଦରକାର ନା ନାହିଁ? ଗାଡ଼ି 2 ଖଣ୍ଡ ଚାଲୁଥିଲା, ମାସକୁ ଟଙ୍କା 15-20 ହଜାର ହଉଥିଲା, ମୁଁ ଚଳୁଥିଲି, ଫ୍ୟାମିଲି ଚଳୁଥିଲା। ତେଣୁ ଗାଡ଼ି ଗୁଡ଼ା 3 ମାସ ହେଲା ବନ୍ଦ ହେଇଯାଏ। ତେଣୁ ଗାଡ଼ି ଆଉ ଚାଲି ପାରିଲାନି ରୋଡ଼ରେ। ସରକାର ଯୋଉ ଆଇନଟା କରିଛନ୍ତି ଚଲେଇବା ପାଇଁ, କିନ୍ତୁ ବର୍ତ୍ତମାନ ଯୋଉ ଆଇନ କରିଛନ୍ତି ସରକାର ଚଲେଇବା ପାଇଁ, ସରକାର ପରମିସନ ଦେଲେ, ଏଇ 2 ଦିନ ତଳେ ଦେଲେ ଯେ ଆପଣ ଗାଡ଼ି ମାନେ ଚଲାନ୍ତୁ। ତେଣୁ 3 ମାସ ପାଇଁ ଟ୍ୟାକ୍ସ ସେ ଫ୍ରି କରିଛନ୍ତି। କିନ୍ତୁ ଆଜ୍ଞା, ରୋଡରେ ଗାଡ଼ି ଚଲେଇଲେ କଣ ହଉଛି ପ୍ରୋବ୍ଲେମ, ଲୋକ କିଏ ଗୋଟେ ଆଜ୍ଞା ହଉନାହାନ୍ତି। ତେଣୁ ଗାଡ଼ି ଚାଲିବା ସମ୍ଭାବନା ନୁହେଁ ଟୋଟାଲ। ଗାଡ଼ି ଚାଲିବ, ଲୋକ ତ କେହି ଗୋଟେ ହଉନାହାନ୍ତି। ଆଉ ତେଲ ପଇସା, ତେଲ ଆପଣ ଘୋଡ଼ା 6 ଟଙ୍କା, 9 ଟଙ୍କା ଆଜ୍ଞା, ଗାଡ଼ିଟା ଚଲେଇବ କେମିତି? ଗଭର୍ଣ୍ଣମେଣ୍ଟକୁ ଆମେ ଟ୍ୟାକ୍ସ ଦଉଛୁ, ଗଭର୍ଣ୍ଣମେଣ୍ଟ ଚଳୁଥିଲା, କିନ୍ତୁ ଆମେ ବର୍ତ୍ତମାନ ଚଳିବୁ କେମିତି? ଗଭର୍ଣ୍ଣମେଣ୍ଟ ଆମ କଥା କିଛି ବୁଝୁନାହାନ୍ତି।
ଆଚ୍ଛା, ଗଭର୍ଣ୍ଣମେଣ୍ଟ
ବାଧ୍ୟ କିନା ଆଜ୍ଞା, ମୁଁ କଣ କରିବି? ମୁଁ ତ ଆଉ କିଛି ଉପାୟ କିଛି ନାହିଁ। ତେଣୁ ରାଷ୍ଟ୍ରକୁ 2ଟା ବରା ବିକ୍ରି କରୁଛି, ସେ କୋଉ ଟଙ୍କା 200-300 ଟଙ୍କା ହଉଛି। ଆଉ ତ ବର୍ତ୍ତମାନ ବାହାରକୁ ତ ଗଲେ ପୁଲିସ ପିଟୁଛନ୍ତି, ମାରୁଛନ୍ତି। ପୁଣି ସେଠି ବସ୍ ମାଲିକ ନା କିଏ? ଯେତେବେଳେ ବସ୍ ଚଲୁଥିଲୁ ରୋଡରେ, ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ଦେଲା ଆମକୁ, ମାନେ ଟ୍ୟାକ୍ସ ଦେଲା, କିନ୍ତୁ ଆମ ପାଇଁ କିଛି ସରକାର କିଛି କରୁନାହାନ୍ତି ଏପର୍ଯ୍ୟନ୍ତ।
ସରକାର ବସ୍ ମାଲିକ ମାନଙ୍କ ପାଇଁ କିଛି ରିହାତି କଲେ, 3 ମାସର ଟାକ୍ସକୁ ପୁରା ସମ୍ପୂର୍ଣ୍ଣ ରୂପେ ଛାଡ଼ କରିଦେଲେ ଏବଂ ଅନୁମତି ଦେଲେ ଯେ ବସ୍ ଏବେ ଚଳାଚଳ କରିପାରିବ। ତେଣୁ ବସ୍ ତ ବର୍ତ୍ତମାନ ଚାଲିବା ପାଇଁ ସେମାନେ ସରକାର ସ୍ୱୀକୃତି ଦେଇ ସାରିଲେଣି। ବସ୍ ବର୍ତ୍ତମାନ କାହିଁକି ଚଲାଉନାହାନ୍ତି?
ବର୍ତ୍ତମାନ ଷ୍ଟାଫ କେହି ମଙ୍ଗୁନାହାନ୍ତି ଗାଡ଼ିରେ ଯିବା ପାଇଁ। ଗୋଟେ ଷ୍ଟାଫ କେହି ମଙ୍ଗୁନାହାନ୍ତି। ତାପରେ ଲୋକ ପାସେଞ୍ଜର ବାଟରେ ଗାଡ଼ି ଚାଲିଲେ ବି ଲୋକ କେହି ହଉନାହାନ୍ତି ଆଜ୍ଞା। କଟକରୁ ଭୁବନେଶ୍ୱର ଗୋଟେ ଗାଡ଼ିରେ, କଟକରୁ ଅନୁଗୁଳ ରାଉରକେଲା ଗୋଟେ ଗାଡ଼ିଟା କାଲି ନା ପରଦିନ ଆସିଲା, ସେଥିରେ ଗାଡ଼ି 2 3ଟା ଲୋକ ବସିଛନ୍ତି। କାଲି ଗୋଟେ ଅନୁଗୁଳରୁ ଗାଡ଼ି ଆସିଥିଲା, 2 3ଟା ଲୋକ। କଟକର ଗାଡ଼ି ଛିଡ଼ା, ଆମେ ଶୁଣିଛୁ ବି, ଛିଡ଼ା ହେଇଛି ବୋର୍ଡ ମାରି, ଲୋକ ବି ନାହାନ୍ତି। ଲୋକ ତ କେହି ହଉନାହାନ୍ତି ଆଜ୍ଞା। ଆମ ଗାଡ଼ି ଚଲିବ ତାହେଲେ କେମିତି କହୁନାହାନ୍ତି? ଗାଡ଼ି ଚାଲିବ କେମିତି କହୁନାହାନ୍ତି? ଗାଡ଼ି ଚାଲିବା ପାଇଁ ତ ପୁଣି ଲୋକ ତ ହେଲେ ଗାଡ଼ି ଚାଲିବ ନା। ଗାଡ଼ି ତା ପାଇଁ ଲୋକ ନୁହେଁ, ଲୋକଙ୍କ ପାଇଁ ଗାଡ଼ି। ତେଣୁ ଲୋକ ହଉନାହାନ୍ତି, କେମିତି ଗାଡ଼ି ଚାଲିବ କୁହନ୍ତୁ? ସରକାର ଯୋଉ କରିଛନ୍ତି ଯେ ଟ୍ୟାକ୍ସ ଫ୍ରି 3 ମାସ, ଠିକ ଅଛି, କିଛି ଅସୁବିଧା ନାହିଁ। ଟ୍ୟାକ୍ସଟା କରିଛନ୍ତି, ଠିକ କରିଛନ୍ତି। ଇନ୍ସୁରାନ୍ସଟା, ଫିଟନେସଟା, ଗାଡ଼ିର ପରମିଟଟା ଆମର ଯୋଉ 3 ମାସ ଠିଆ ହେଲା, ତାର ତ ଭ୍ୟାଲିଡିଟି ପୁଣି ଲାପ୍ସ ହେଲା ନା ନାହିଁ? ଏଇନା ଯୋଉ ମାଲିକର କିଛି କିଛି ମାଲିକ ବହୁତ ବୁଡିଛି ନାହିଁ। ମୁଁ ତ ଆଜ୍ଞା ବୁଡି ତ ବୁଡି ଯାଇଛି ପ୍ରାୟ। ମୁଁ ଏଇନା ଖାଇବାକୁ ପାଉନାହାନ୍ତି। ଦେଖୁନାହାନ୍ତି, ବରା ବିକ୍ରି କରୁଛି ଆଜ୍ଞା।
ଆପଣଙ୍କର କେତେ ଖଣ୍ଡ ବସ୍ ଅଛି?
ମୋର ଆଜ୍ଞା 3 ଖଣ୍ଡ ବସ୍। 3 ଖଣ୍ଡ ଯାକ ପୁରା ଇନ୍ସୁରାନ୍ସ ଫିଟନେସ୍ ସବୁ ସରି ସାରିଲାଣି। ମୋର ବି ଗାଡ଼ି ଛିଡା ହେଇକି ବି ଗାଡ଼ି ଚାଲିବା କଣ୍ଡିସନ ବି ନାହିଁ। ମୁଁ ଚଲେଇ ବି ପାରିବିନି ଆଉ।
3 ଖଣ୍ଡ ବସ୍ର ମାଲିକ, ତାପରେ ବି ଆପଣ ବରା ବିକୁଛନ୍ତି?
ଆଉ କଣ କରିବି ଆଜ୍ଞା କହୁନାହାନ୍ତି ଆଜ୍ଞା? କଣ ମୋର ଉପାୟ କିଛି ନାହିଁ ଆଜ୍ଞା। ବର୍ତ୍ତମାନ ଏ ବରା ଛଡା ଆଉ କିଛି ନାହିଁ। ଯାହା ଦିଟା ବିକ୍ରି କରି ପିଲା ଛୁଆ ପୋଷିବି। ସରକାର ତ ସମସ୍ତେ ଚାଉଳ ଦେଲେ, ଡାଲି ଦେଲେ, ତୁଣ ଦେଲେ, ସବୁ ସମସ୍ତେ ଯାହା ଦେଲେ, ଆମକୁ କଣ ଦିଏ? ଆମେ ବସ୍ ମାଲିକ ହେଇଯିବୁ ଆଜ୍ଞା। ଆମର ଘର ଅଛି ନା ଦୁଆର ଅଛି, କିଛି ନାହିଁ। ଗାଡି ଖଣ୍ଡ ଆମେ କରିଦେଇଥିଲୁ, କରୁ କରୁ କରିଦେଲୁ। ହେଲେ ଗାଡି ମୋର ଗୋଟେ ଫାଇନାନ୍ସ ଷ୍ଟାଣ୍ଡ ନେଇଯିବେ। ଏଇ ଯୋଉ 18 ତାରିଖ ଦିନ ଗାଡି ଫାଇନାନ୍ସ ଷ୍ଟାଣ୍ଡ ନେଇଛି ଆର ମାସରେ। ମୁଁ କିସ୍ତି ଦେଇପାରିଲିନି, ଗାଡି ଟା ନେଇଯାଇଛି। ଆଜି ସେ ଗାଡି ଅକ୍ସନ କରିବେ। ମୋର 3 ଖଣ୍ଡ ଗାଡି, 2 ଖଣ୍ଡ ଗାଡି ଘରେ ଥୁଆ ହେଇଛି। ଏବେ ଇନ୍ସୁରାନ୍ସ ନାହିଁ, ଫିଟନେସ୍ ନାହିଁ, ଟ୍ୟାକ୍ସ ସରକାର କରିଛନ୍ତି 3 ମାସ ପାଇଁ ରିହାତି ଫ୍ରି କରିଛନ୍ତି। ଫ୍ରି କଲେ ବି ଇନ୍ସୁରାନ୍ସ ଆସିବ କୁଆଡୁ, ଫିଟନେସ୍ ଆସିବ କୁଆଡୁ? ତାକୁ ତ କରିବାକୁ ପଡିବ ନିହାତି ନା। ଆଉ ତାପରେ ରୋଡ ଗାଡି ଚଲେଇଲା ଲୋକ ତ ହେବେନି, ଚଲେଇବ କଣ ପାଇଁ ଗାଡିଟାକୁ? କୋଉ ଲୋକ ଗୋଟେ ପାସେଞ୍ଜର କହୁନାହାନ୍ତି, କେତେ ଲୋକ ଗୋଟେ ବାଟରେ ଆପଣ ଏଇଠି ଆସିଲେ ନା, ଗୋଟେ ଲୋକଟେ କିଏ ଯିବା ଆସିବା କରୁଛନ୍ତି? କିଛି ନାହିଁ। ତେଣୁ ବାଧ୍ୟ ନା ଗାଡି ଲାଇନ ଆମେ ବୁଡ଼ିଗଲେ। ସରକାର ଯଦି ଆମ ପାଇଁ କିଛି କରିବେ ହେଲେ ଆମେ ଆଗକୁ ଗାଡି ଚଲେଇ ପାରିବୁ, ନହେଲେ କିଛି ବି ନାହିଁ ଆଜ୍ଞା।
ପାଲଲହଡ଼ାରୁ ଦିଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।